କି କଲୁ, କି କଲୁ, ଇଏ କି କଲୁ ରେ ତପି?
कैसा लगा मेरा मजाक?
ତପି ମିଶ୍ର ଓରଫ ପାପି ମିଶ୍ର।
अरे हाँ भाई, हाँ।
କେତେବେଳେ ହିନ୍ଦୁ ଖ୍ରୀଷ୍ଟିଆନଙ୍କ ଉପରେ କଥା ଉଠାଏ ତ କେତେବେଳେ ନାରୀଙ୍କ ଉପରେ ଆକ୍ଷେପ କରିକି ଟିପ୍ପଣୀ ଦିଏ।
बेचारे का कोई कसूर नहीं।
କେତେବେଳେ ସିଏ ପର ଗୀତକୁ ଚୋରି କରିକି ନିଜର ନାମକୁ ଉପରକୁ ନେବାକୁ ଚେଷ୍ଟା କରେ ତ
छोटी बच्ची हो क्या?
କେତେବେଳେ ରୋଷ୍ଟର ମାନଙ୍କୁ ବହୁତ କଟୁ ବାକ୍ୟ କୁହେ।
कहां से आते हैं ये?
ପଡକାଷ୍ଟରେ ଅଲଜ୍ଜାଣୀ ଅଲାଜୁକୀଙ୍କୁ ଆଣିକି 4 ମାସ ଭିତରେ 100K subscriber କରିଦିଏ, ସେଥିରେ ସିଏ ଗର୍ବ କରେ। ତ ଆଜି ଆମେ ସେଇ ଅଲାଜୁକ ଅଲଜ୍ଜା ବେଲଜ୍ଜା ତପି ମିଶ୍ର ଉପରେ ଗୋଟେ ଛୋଟିଆ ଭିଡିଓ ଉପସ୍ଥାପନା କରିବା, ଯାହାର ଗର୍ବ ଆକାଶ ଛୁଆଁ ହେଇଯାଇଛି। ଆଉ ସେଇ ଗର୍ବ ପାଇଁ ସିଏ କଣ କଲା, ବର୍ତ୍ତମାନ ତାର ୟୁଟ୍ୟୁବ ଚ୍ୟାନେଲ ତା ହାତରୁ ଖସି ଯାଇଛି।
ଥାନାଟା ପବ୍ଲିକଙ୍କର ତ ଆରେଷ୍ଟ କରିଥିଲେ, ଫୋନ୍ ସିଜ୍ କରିଥିଲେ, ଆଜି ଫୋନ୍ ଦେଇଦେଲେ।
शर्म करो, भगवान से डरो।
ବା ୟୁଟ୍ୟୁବ ତା ଚ୍ୟାନେଲଟାକୁ ଟର୍ମିନେଟ କରିଦେଇଛି। ଆପଣ କହିବେ, ଟର୍ମିନେଟ କଲା କାହା ପାଇଁ? ଏ ଯୋଉ ଆମର ବନସ୍ମିତା ପତିଙ୍କ ପାଇଁ ନା?
ଆପଣ ଜଣେ ଝିଅକୁ ପଚାରୁଛନ୍ତି, ଗୋଟେ ଅଭଦ୍ର ଲୋକ କୋଉ ଟାଇପ୍ର ମେସେଜ କରେ, ଆପଣ ଶୁଣିବା ପାଇଁ ଚାହିଁବେ କି? ଶବ୍ଦ ଖରାପ ଥିଲା ଆପଣ।
ଆପଣ କହିବେ, ୟୁଟ୍ୟୁବ ତା ଚ୍ୟାନେଲକୁ ଟର୍ମିନେଟ କଲା କଣ ପାଇଁ?
अबे जल्दी बोल, कल सुबह पनवेल निकल।
ଆମର ଯୋଉ ରୋଷ୍ଟର ମାନଙ୍କୁ କଟୁ ବାକ୍ୟ କହିବା ପାଇଁ ନା?
नाम का है रे तेरा?
ମତେ ଫଲ୍ସ କେସ୍ରେ ଜେଲ୍ କରେଇଥିବା ଲୋକ ଛଟପଟ ହେଇକି ମରିବେ।
ଆପଣ କହିବେ, ତା ମାନେ ଚ୍ୟାନେଲକୁ ୟୁଟ୍ୟୁବ ଟର୍ମିନେଟ କଲା କଣ ପାଇଁ? ସେ ଯୋଉ ଘମାଘୋଟ କି ଆମର ଯୋଉ ହିନ୍ଦୁ ମୁସଲିମ ହିନ୍ଦୁ ଖ୍ରୀଷ୍ଟିଆନଙ୍କ କଥା କହୁଥିଲା ସେଥିପାଇଁ ନା? ସବୁର କଥା ମୁଁ ଆପଣଙ୍କ ସହ ଆଲୋଚନା କରିବି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିଦେବା ଭିଡିଓ। ତ ହ୍ୟାଲୋ ଭାଇ, ନମସ୍ତେ। କଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡିଓ ଦେଖ, କାରଣ ଏହି ଭିଡିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଗୋଟେ ଢେର ସାରା ମସ୍ତି, ଆଉ ଗୋଟେ ଫୁଲ କମେଡି। ହଁ ଆଜ୍ଞା, ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିଦେବା ଭିଡିଓ।
तो चलिए शुरू करते हैं।
अरे अरे अरे, पब्लिक चिल्ला रही थी। फिर मैं स्टीयरिंग में उंगली डाल के जो चक्री घुमाई, रोड रोलर जगह पे धर धर धर।
ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ରହିବ, ଆପଣମାନେ ମୋ ଭିଡିଓ ଦେଖୁଛନ୍ତି, ଆପଣ ଟିକେ ଭିଡିଓଟାକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ ନିହାତି କରିବେ ଆଉ ଆପଣଙ୍କର ବହୁମୂଲ୍ୟ ମତ କମେଣ୍ଟରେ ଲେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡିଓ।
रुको जरा, सबर करो।
ତପି ମିଶ୍ର ଓରଫ ପାପି ମିଶ୍ର କେତେବେଳେ ସିଏ ହିନ୍ଦୁ ଖ୍ରୀଷ୍ଟିଆନଙ୍କ ଉପରେ କଥା ଉଠାନ୍ତି ତ କେତେବେଳେ ଝିଅଙ୍କୁ କଟୁ ଶବ୍ଦ କହିକି ଟାଇମ୍ ଲାଇନକୁ ଆସନ୍ତି, କେତେବେଳେ ସିଏ କ୍ଷିତିଶ ପ୍ରଧାନଙ୍କ ସହ କଳି କରିଦିଅନ୍ତି ତ କେତେବେଳେ ରୋଷ୍ଟରଙ୍କ ପଛରେ ହାତ ମାରି ଦିଅନ୍ତି। କିନ୍ତୁ ଏସବୁ କରିକି ତାଙ୍କ ହାତରୁ ଗୋଟିଏ ଜିନିଷ ଖସି ଯାଇଛି, ଯୋଉ ଜିନିଷଟାକୁ ନେଇକି ସେ ଗର୍ବ କରୁଥିଲେ। ସିଏ ଯୋଉ କହିଲେ, ମୁଁ 4 ମାସ ଭିତରେ ମୁଁ କଣ 100K କରିଦେଇଛି, ଓଡ଼ିଶାରେ କେହି ନାହାନ୍ତି ଏତେ ଜଲ୍ଦି କରିବା ପାଇଁ। ତ ସିଏ ତାଙ୍କ ଚ୍ୟାନେଲ ଏବେ ହାତରୁ ଖସି ଯାଇଛି। ଗୋଟେ କଥା ନାହିଁ, ଅତି ଗର୍ବେ ଅତି ଦାନେ ବଳି ରାଜା ପାତାଳକୁ ଗଲା, ଅତି ଗର୍ବେ ରାବଣର ଶେଷ ହୋଇଲା। ତାପରେ କଣ ଅତି ଯୋଉ ଗର୍ବ କରିକି ହିରଣ୍ୟକଶିପୁର ଅନ୍ତ କଣ ହେଲା, ଯାହା ସବୁ।
देखा आपने लापरवाही का नतीजा है।
ସେଇ ଅବସ୍ଥା ବର୍ତ୍ତମାନ ତପି ମିଶ୍ରର ହେଇଛି। ଆପଣ କହିବେ, ଏସବୁ ହେଲା କଣ? ହଁ ଆଜ୍ଞା, ସେଇଟା ତ ମୂଳ ଭିଡିଓ, ମୁଁ ସେଇଥିପାଇଁ ଭିଡିଓ ବନେଇଛି।
अरे कहना क्या चाहते हो?
ହଁ, ଆପଣ ଯଦି ଭାବୁଥିବେ କି ଆମର ଯୋଉ ଖ୍ରୀଷ୍ଟିଆନଙ୍କ ବିରୋଧରେ କଥା କହିକି ତା ଚ୍ୟାନେଲ ଟର୍ମିନେଟ ହେଇଛି, ସେଥିରେ ନୁହଁ। ଆପଣ ଯଦି କହିବେ ରୋଷ୍ଟର ମାନଙ୍କୁ ରୋଷ୍ଟିଂ କରିକି ବା କଟୁ ଶବ୍ଦ କହିକି ତା ଚ୍ୟାନେଲ ଟର୍ମିନେଟ ହେଇଛି, ସେଟା ବି ନୁହଁ।
ये तो लेटेस्ट न्यूज है।
ଆପଣ ଯଦି କହିବେ ବନସ୍ମିତା ପତିଙ୍କ ପଛରେ ଲାଗିକି ତା ଚ୍ୟାନେଲ ଟର୍ମିନେଟ ହେଇଛି, ସେଟା ବି ନୁହଁ। ତାହେଲେ ଆପଣ କହିବେ କୋଉଟା? ତାପରେ ମୁଁ ଗୋଟେ ଏଇଖୁଣି ସାଙ୍ଗେ ସାଙ୍ଗେ ଗୋଟେ ପକେଇଦେବି ମିମ୍ସ, "कहना क्या चाहते हो?"
अरे कहना क्या चाहते हो?
ସେଇ କଥା ପକେଇ ଦଉଛି। ଦେଖ, କଥା ହଉଛି କଣ, ସିଏ ବର୍ତ୍ତମାନ ଯୋଉ ତା ଚ୍ୟାନେଲ ଟର୍ମିନେଟ୍ ହେଇଛି, ଏଥିପାଇଁ ମୂଳ କଥା ହଉଛି ସିଏ କ'ଣ କଲା, ତା କ୍ଲିପ୍ସ ଗୁଡା ସିଏ ଯୋଉ ସବୁ ବାଇଟ୍ ଦିଏ, କଣ୍ଟ୍ରୋଭର୍ସି ବନାଏ, ତାକୁ ଯୋଉମାନେ ରୋଷ୍ଟିଂ କରିଛନ୍ତି, ହେଲା, ତା ଭିଡ଼ିଓକୁ ଅଳ୍ପ ମାତ୍ରାରେ କିଏ ୟୁଜ୍ କରିଛନ୍ତି, ଯିଏ ୟୁଜ୍ ବି ନ କରିଛି, ସିଏ କ'ଣ କରିଛି, ଯିଏ ୟୁଜ୍ କରିଛନ୍ତି ଠିକ ଅଛି, ତୁ ତାକୁ ଷ୍ଟ୍ରାଇକ୍ ମାରିଦେଲୁ, କିନ୍ତୁ ଯିଏ ୟୁଜ୍ ନ କରିଛି ତୁ ଯଦି ତାକୁ ଷ୍ଟ୍ରାଇକ୍ ମାରିଦେବୁ, ତ ଉଦ୍ଧତାମି ଦେଖେଇବୁ, ତ ଗର୍ବ ଦେଖେଇବୁ, ତ ଅହଙ୍କାର ଦେଖେଇବୁ। ଭଗବାନ ସବୁ ସହିବେ, କାହା ଅହଙ୍କାର ସହିବେନି। ଯାହା ଉପରେ ସିଏ କପିରାଇଟ୍ ଷ୍ଟ୍ରାଇକ୍ ମାରିଥିଲା ବି ଯାହାକୁ ଚ୍ୟାନେଲକୁ ସିଏ ଷ୍ଟ୍ରାଇକ୍ ଦେଇଥିଲା, ସିଏ ସବୁ ମିଶିକି ତା ପଛପଟେ ଗୋଟେ ପୁରେଇ ଦେଲେ କ'ଣ?
जाना है, मुझे घर जाना है।
ବାମ୍ଫ। ସେ ଏମିତି ବାମ୍ଫ ପୁରେଇଲେ, ଯୋଉଠି ଯୋଉଠି ତାର ହୋଲ ଅଛି ଅଷ୍ଟାଙ୍ଗ ଶରୀରରେ, ସବୁଆଠୁ ଧୂଆଁ ବାହାରିଲା, ଯୋଉଥିପାଇଁ କି ତା ଚ୍ୟାନେଲ ଟର୍ମିନେଟ୍ ହେଇଗଲା।
ନୁହେଁ, ଆପଣଙ୍କର ଏଇଟା ଗୋଟେ ଜଘନ୍ୟ ଅପରାଧ। ଆପଣ ଗୋଟେ ଶିବ ତାଣ୍ଡବ ଭଳି ଗୋଟେ ମହାନ ଲେଖାକୁ ଆପଣ ଭୁଲ ଗାଇପାରିବେ ନାହିଁ।
ଆରେ, ଯିଏ ତ ଭିଡିଓ ୟୁଜ୍ କରିଛନ୍ତି ତୁ ତାଙ୍କୁ ରୋଷ୍ଟିଂ ମାନେ ତାଙ୍କୁ ଷ୍ଟ୍ରାଇକ୍ ଦେଇପାରିବୁ, କିନ୍ତୁ ଯିଏ ନ କରିଛନ୍ତି, ଯେମିତି ମୁଁ କଟକ ଟୋକାକୁ ଦେଇଦେଲୁ।
ଯୋଉମାନେ ମତେ ଭୁଲରେ ପୁରେଇଛନ୍ତି, ମୁଁ ଅଭିଶାପ ଦଉଛି। ମୁଁ ଗୋଟେ ବିକଳାଙ୍ଗ ବ୍ରାହ୍ମଣ ଆଜ୍ଞା।
यार, ये कितनी औसम है यार।
ଆଉ ଗୋଟେ ନୂଆ ରୋଷ୍ଟର ତାକୁ ଦେଇଦେଲୁ, ସିଏ ବଳେ ୟୁଟ୍ୟୁବ ଜାଣିପାରିଲା, ଇଏ ଫେର କ'ଣ କହିଲ, ଇଏ ରି କପି ଷ୍ଟ୍ରାଇକ୍ ମାରିଦେଲେ, ପୁରା ଚ୍ୟାନେଲ ଟର୍ମିନେଟ୍। ଏବେ ଯୋଉ ଗର୍ବ ଅହଙ୍କାର କରୁଥିଲୁ, ସେ ଯୋଉ ଦାରିଆଣୀ, ସେ ଯୋଉ ଆମର ଛୋପରି, ଅଲାଜୁକ, ଅଲାଜୁକି, ନିଶା ମହାରଣା, ସାହୁ ଭାଉଜ, ସେ ଯାହାକୁ ବି XYZ ଯାହାକୁ ବି ତୁ ଆଣିକି ମାନେ କରୁଥିଲୁ, ମୁଁ 4 ମାସରେ 10K, ସରି, 100K subscribe କରିଦେଲି। ଏବେ ସବସ୍କ୍ରାଇବ ତୋ ପଛରେ ପଶିଲା, ବୁଝିଲୁ? ତୋ ଭଳିଆ ଅଲଜ୍ୟା ଅଲାଜୁକକୁ ଯୋଉ କହନ୍ତିନି, little learning is very dangerous, ଅଳ୍ପ ବିଦ୍ୟା ଭୟଙ୍କରୀ, ତୁ ହେଲେ ସେଇ।
ଚାଲନ୍ତୁ।
କଣ ହେଇଛି?
ଆସିଲେ କହିବି।
କାହିଁ ଆରେଷ୍ଟ ହେଇଛନ୍ତି?
ଆରେଷ୍ଟ ହେଇଯିବା, ଶିବ ତାଣ୍ଡବ ସ୍ତୋତ୍ର ଲେଖିଥିଲି ବୋଲି।
अच्छा, हमको सिखा रिया है।
ଆଉ ତୁ କଣ ନିଜର ସିମ୍ପାଥି ନେବା ପାଇଁ କଣ ସବୁବେଳେ କହୁଛୁ ମୁଁ ଆର୍ମି, ମୁଁ ଗୋଟେ ଗୋଡ଼ ଦେଇଛି ମୋ ଦେଶ ପାଇଁ, ମୁଁ ଲେଙ୍ଗଡ଼ାଟା, ତାପରେ ମୁଁ କଣ ବିକଳାଙ୍ଗଟା, ସମସ୍ତଙ୍କ ପାଖରେ ଦୟାର ଭିକ ମାଗୁନ।
ମୁଁ ଅଭିଶାପ ଦଉଛି। ମୁଁ ଗୋଟେ ବିକଳାଙ୍ଗ ବ୍ରାହ୍ମଣ ଆଜ୍ଞା, ଦେଶ ପାଇଁ ଗୋଡ଼ ଦେଇଛି।
ଯେମିତି କ୍ଷିତୀଶ ପ୍ରଧାନକୁ କଣ ଫୋନ କରିକି କହିଦେଲୁ, ଭାଇ ମୋର ଭୁଲ ହେଇଛି, ଯାହା ବି ସବୁ ହକ୍ କାମରେ ଚାଲେ ନା। ତୁ ଯଦି ଲଢୁଛୁ ଗୋଟେ ଠିକ ଜିନିଷ ଉପରେ ଲଢ। ସେ ଯୋଉ ବନସ୍ମିତା ପତିର ଗୀତ ଚୋରି କରିଦେଲୁ, ଆଁ?
ଶିବ ତାଣ୍ଡବ ଭଳି ଗୋଟେ ମହାନ ଲେଖାକୁ ଆପଣ ଭୁଲ ଗାଇପାରିବେ ନାହିଁ।
दादागिरी मत कर वरना घर में घुस के मारे।
ମାନ୍ୟବର ସୁପ୍ରିମକୋର୍ଟ ସିଏ ତ ଏଇଭଳିଆ ଦେଲେ ନା ତତେ। ତୋର ଯଦି ଭୁଲ ନାହିଁ, ଏତେ ଉତ୍ପାତ ହଉଥିଲୁ, ସେ ଜିନିଷ ହେଲା କଣ ପାଇଁ? ଏଠି ଆମର ଏଟା କଣ ଧର୍ମ ନିରପେକ୍ଷ ରାଷ୍ଟ୍ର ଏଇଟା, ଏଠି ସବୁ ଧର୍ମର ଲୋକ ବସବାସ କରୁଛନ୍ତି। ତୁ ଏତେ କାଢୁଆ ପୁରୁଷ, ତୁ ତାଙ୍କ ଠାକୁରଙ୍କ ବିଷୟରେ କହିବୁ କି କଣ? ସିଏ ଯାହାକୁ ମାନୁଛନ୍ତି।
ହିନ୍ଦୁତ୍ୱର କଥା ଯେତେବେଳେ କହିଥିଲି ତ ଆତଙ୍କବାଦୀ ସଜେଇକି ପୋଲିସ ପଠେଇଥିଲା 22 ଦିନ ମୋତେ ଜେଲ୍।
ସେଇଟା ତାର କଣ ଆମର କୋର୍ଟ ଅଛି, ଇଏ ଅଛି, ଇଏ ତୁ କିଏ କହିବୁ? Who are you, third person? କଣ ପାଇଁ? ଆଉ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯୋଉଟା ଉଡୁନଥିଲୁ ତୋ ପର କଟା ହେଇଗଲା, ଏବେ ତୁ କଣ କରୁଛୁ କର।
हाय हाय, इतना सुकून।
ଏବେ ମତେ ଲାଗୁଛି ତୁ ସମସ୍ତଙ୍କ ଗୋଡ଼ ତଳେ ପଡ଼ିବୁ, ଯେମିତି ନୀତିଶ ପ୍ରଧାନ ଗୋଡ଼ ତଳେ ପଡ଼ିଲୁ, ହେଲା। ଆ ପରେ ପରେ ପଡ଼ିବୁ ସେ ଯୋଉ ବନସ୍ମିତା ପତିଙ୍କୁ ଫୋନ କରି ନିହାତି ଭୁଲ ମାଗିବୁ, ହେଲା। ତାପରେ ସେ ଯୋଉ ଖ୍ରୀଷ୍ଟିଆନ ଧର୍ମୀୟ ଅବଲମ୍ବୀ ଲୋକମାନେ, ତାଙ୍କୁ ଭୁଲ ମାଗିବୁ। ତାପରେ ହଉଛି କଣ ଯୋଉ ଭୁବନେଶ୍ୱର ମୁଣ୍ଡାକୁ ଭୁଲ ମାଗିବୁ। ତାପରେ ସେ ଯୋଉ ମିଷ୍ଟର ପାତ୍ରକୁ ଭୁଲ ମାଗିବୁ, ସମସ୍ତଙ୍କୁ। କାରଣ ତୋର କଳା ଚିଠା ସମସ୍ତଙ୍କ ପାଖରେ ଅଛି, ସମସ୍ତଙ୍କ ପଛରେ ତୁ ହାତ ମାରିଦେଇଛୁ। ଆଉ ରୋଷ୍ଟରଙ୍କ ପଛରେ ହାତ ମାରିଛୁ। ମୁଁ କହିବାର କଥା, ରୋଷ୍ଟରଙ୍କ ନାଁ ଉଠେଇଲୁ ବୋଲି ମୁଁ କହୁଛି। ଯୋଉ ତ ବାଳ ଫିଲ୍ମ କରୁଛୁ ଘମାଘୋଟ, ବୁଝିଲୁ ତ? ପ୍ଲିଜ ଭାଇମାନେ, ଇଏ ଯୋଉ ଟାଇପ୍ର କରୁଛି ଆକୁ ସେଇ ଟାଇପ୍ର ଦଣ୍ଡ ମିଳିଛି। ଆପଣ ବି ସେଇଭଳିଆ ହୁଅନ୍ତୁନି, ହେଲା। ଯାହା କହୁଛନ୍ତି ଭାବିଚିନ୍ତି କି କୁହନ୍ତୁ। Thank you, thank you so much. ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର।